ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ ଭଲ ଅଛନ୍ତି? ମୁଁ ବି ବଢ଼ିଆରେ ଅଛି। ମୋ ମେହେନ୍ଦି ଏତିକି ବାଜିଛି। ସକାଳ 5:30 ହେଇଛି। ଦେଖନ୍ତୁ, ରାତି ଠିକ୍ସେ ପାଇନି ଆମ ଘରେ। କହିଲେ କି ଚା କର ପିଇବା। ମୋ ବାବାଙ୍କ ନିଦ ଭାଙ୍ଗିଗଲା ତ। ଦେଖନ୍ତୁ, 5:36, ଉଲ୍ଟା ଦେଖାହେଉଛି ନା? 5:36 ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି। ତ ବାବା କହିଲା କି ଚା କର ପିଇବା ବୋଲି। ତାଙ୍କ ନିଦ ଭାଙ୍ଗିଗଲା ନା, ତ ଆମ ନିଦ ଭାଙ୍ଗିଦେଲେ। ଓ ମୋତେ ଜଲ୍ଦି ଜଲ୍ଦି ଉଠିକି ନିଦ ନିଦ ଲାଗିବ। ତ ଉଠିଗଲୁ। ଆଜି ହେଉଛି ଏକବାର, ମାନେ କାଲି ଜାଗର, ଆଜି ଏକବାର, ମାନେ ଆଜି ଘରୁ ଖିଆ ହେବ ଆଉ ପିଆଜ ରସୁଣ ଖିଆ ହେବନି। ହଁ, ତୋର ଭଲ। ଦେଖନ୍ତୁ, କାହାର ଭଲ ପାଚିଛି ମୋତେ କହିବେ। ତୋର ଦେଖନ୍ତୁ, ତାର ଭଲ ଭଲ ପାଚିଛି ନା ମୋର ଭଲ ପାଚିଛି କହିବେ, ହେଲା? କମେଣ୍ଟ ମାଧ୍ୟମରେ ନିହାତି।
ମତେ ଜଣା ଯାଉନି, ଅନ୍ଧା ଦେଖାଯାଉଛି।
କିଛି ଅନ୍ଧାର ଦେଖା ଦେଖେ।
ଦେଖିବା କାହାର ଅଧିକ ଭଲ ଅଛି।
ହେଲା, ତୋର ହିଁ ଅଧିକ ଭଲ ପାଚିଛି।
ଏପଟ
ଦି ଜଣ ଯାକ ଏପଟ, ଦି ଜଣ ଯାକ ସେମ୍ କରିଛୁ। ଏପଟ ଦି ଜଣ ଯାକ ସେମ୍ କରିଛୁ।
ଏମିତି ଗଲେ ସେମ୍ ଅଛି। ନା ନା, କେମିତି ଗଲେ?
ପୁରା ଡିଜାଇନଟା ପୁରା ସେମ୍ ସେମ୍ ମୁଁ ହିଁ କରିଦେଇଛି। ଆଉ କ'ଣ କହୁଥିଲି? ହଁ, ଏକବାର ଆଜି। ଆଜି ଅରୁଆ ଭାତ ଟିକେ ଖାଇବୁ ଆମେ। କାଲି ଜାଗର ଦେଖିବେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ମୁଁ କହିଲି ଉଠିଲି ତ ଚାଲ ଟିକେ ଭିଡ଼ିଓ ବନେଇଦେବା। ତ ଏବେ ଆମେ ଯାଉଛୁ ଚା ବନେଇବୁ। ଚା ବନେଇ ସାରି ପିଇବୁ ଟିକେ, ତାପରେ ଆଉ ଟିକେ ଗଡ଼ିବୁ, କାହିଁକିନା ବାହାରେ ଦିନ ହେଇନି ନା, ତ ସେଇଥିପାଇଁ ଗୋଟେ ଗଡ଼ୁ ମାନେ କ'ଣ ଏଠି ବସିକି ଗଡ଼ିବୁ ଆଉ କଥାବାର୍ତ୍ତା ହବୁ। ତାପରେ ଟିକେ ରାତି ପରେ ଯିବୁ, ତାପରେ ଯେଝା ଯେଝା କାମ କରିବୁ। ଠିକ୍ ଅଛି। ଦେଖନ୍ତୁ, ଡୁଗୁ ବି ଉଠିକି ସକାଳୁ ଶୋଉଛି। ଆମେ ଉଠିଲା ନାହିଁ, ଡୁଗୁ ଉଠିଯାଏ। ଟାଟା। ମୁଁ ଏଇନା କହିଥାନ୍ତି ଗୁଡ୍ ନାଇଟ୍। ଟାଟା, ଟାଟା। 5:38 ହେଇଛି, 5:38। ବନ୍ଦ ହେଇଗଲା ଫୋନ୍। ଦେଖନ୍ତୁ, ମୁଁ ଆମ ଅଗଣା କହିଲି, କେତେ ଅନ୍ଧାର ଦେଖନ୍ତୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଲାଇଟ୍ ଜଳୁଛି, ସବୁ ଅନ୍ଧାର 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 ଅନ୍ଧାର। କାକର ଆକାଶ ଓ ସବୁଆଡ଼େ ଅନ୍ଧାର। ଦେଖନ୍ତୁ, ସବୁଆଡ଼େ ଅନ୍ଧାର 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 ଅନ୍ଧାର। ଏଇ ଅନ୍ଧାର ଭିତରେ ମୁଁ ଛିଡ଼ା ହେଇଛି। ଠିକ୍ ଅଛି, ଟାଟା ଟାଟା। ଆଉ ଆମେ ଦି ଭଉଣୀ ଏକା ମେହେନ୍ଦି। ସେପଟେ ଦେଖଉନୁ। ଏଇଟା ମୁଁ କରିଦେଇଛି ତାର। କେମିତି ଲାଗୁଛି? ଚଳିବ ନା? ଚଳିବ ଟି କହୁନୁ ବେ। ଲେସି ଲାସିକି ସେ କ'ଣ କରୁଛି ଦେଖନି ହାତକୁ ଦେଖ ସେପଟ। ତାର ମୋର ଏକା ଡିଜାଇନ ଏଇଟା, ଆଉ ସେପଟଟା ଟିକେ ଅଲଗା। ଆଉ ଦେଖା, ସେ କହିଲା ସିମ୍ପଲ୍ କର, ମୁଁ ସିମ୍ପଲ୍ କରିଦେଲି। ହଁ ନା ନାଇଁ? କହିଲା। ଫାଇନାଲି ମୋର ଗୋଟେ ହାତରେ ମେହେନ୍ଦି କମ୍ପ୍ଲିଟ୍। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମେହେନ୍ଦିଟା କେମିତି ଲାଗୁଛି ମୋର, ମୁଁ ନିଜେ ବନେଇଛି ଏତିକ ସିମ୍ପଲ୍ ଷ୍ଟାଇଲ୍। ମୋତେ ଆସେ ନା ବେଶୀ ମେହେନ୍ଦି। ଠିକ୍ ଅଛି, ଟାଟା। ଚା ରାତି ପାଇନେ ମୋର ଚାହା। ମୋ ବୋଉ ଗିନାରେ ଧରି ବସିଯାଇଛି। ଥଣ୍ଡା ହବ ଟିକେ, ଥଣ୍ଡା ବୋଉ ବୋଉ ଲୋ, ନାକ ପୁରା ହୁଳୁ ହୁଳୁ ହଉଛି।
ମୁଁ କହୁଛି 2-3 ଦିନ ହେଲା ଔଷଧ ଆଣି ଖା, ଔଷଧ ଆଣି ଖା।
ମୁଁ ଭାବୁଛି ଛାଡ଼ିଯିବ ଛାଡ଼ିଯିବ ଛାଡ଼ିଯିବ, ଆଉ ଛାଡ଼ୁନି। ମେଡ଼ିସିନ ତ ଖାଇ ତୁ ଜାଣିନୁ, ମତେ ଭଲ ଲାଗେ। ନାକ ପୁରା ଚୁଣ୍ଟି ଯାଉଛି, ଭଲ ଲାଗୁନି ଜମା।
ସେଠି
ଆহ।
ଗୋରା ଗୋରା ଦେହ ଦେଖେ।
ଥଣ୍ଡା ମତେ ହେଇଗଲାଣି।
ପୁରା ଖଇରିଆ ପୁରା କାଳିଆ କାଳିଆ।
ପୁରା। ମୁଁ ଭାବୁଥିଲି ଭଲ ହେଇଯିବ, ମେଡ଼ିସିନ ଖାଇବିନି। ମେଡ଼ିସିନ ଖାଇ ଦେଇଥିଲି, ଭଲ ହେଇଥାନ୍ତା। ଆଜି ଯାହା ବି ହେଲେ ମେଡ଼ିସିନ ଖାଇବାକୁ ପଡ଼ିବ। ହଁ ବା, ମୋଟି ଯାଉଛି। ମେଡ଼ିସିନ ନ ଖାଇଲେ ଥଣ୍ଡା ଛାଡ଼ିବନି।
ଆଉ
ମାରିଦେଲା, ମାରିଦେଲା, ମାରିଦେଲା।
ତାର ମେହେନ୍ଦିଟା ଦେହ ସାରା ଲଗେଇ କଣ କରୁଛି?
କଣ ଲଗେଇଲା ଦେଖୁନୁ ଏବେ। ଏବେ ତ ନଗେଇନଥିଲା ପିଠିରେ, ଏବେ କଣ ଲଗେଇଲା?
ତ କଣ ଛାଡ଼ିବ? ସେଇ ବା ଲଗେଇଛି, ଦେଖୁନୁ ଏଇଟା କେମିତି ହେଇ ପଡୁଛି। ଚା ଥଣ୍ଡା ହେଇଯିବ। ତାପରେ ଆଉ ଟିକେ ଯାଉ, ତ ରାତି ପାଇଁ ଦେଖେଇଲି ଆପଣମାନଙ୍କୁ।
ଆମେ ଦେଖି ସାରିଛୁ।
ଦେଖି ସାରିଛି ତାକୁ କଣ କରୁଛି ବୋଲି। ଆଉ ଟିକେ ଯାଉ, ତାପରେ କଣ କରିବା ଆଉ। ଠିକ୍ ଅଛି, ଭଲ ଲାଗୁନି କିଛି, ଥଣ୍ଡା ଥଣ୍ଡା, ଆଖି ବି କୁଣ୍ଡେଇ ହେଲାଣି।
ଥଣ୍ଡା ଥଣ୍ଡା, କୁଲ କୁଲ। ହେଁ।
ଏ ଗୁଗୁଲି, ଏ ଗୁଗୁଲି।
ଗୁଗୁଲ ଗୁଗୁଲ ହଗି ଦେଇକି ଆସିକି ଏଠି ମସ୍ତି କରୁଛି ଖାଇକି।
ଯାଉଛ ତ ବାହାରକୁ ଯାଇକି ଝାଡ଼ା କରୁଛି ନା ଥୋନା ଘରେ କରୁଛି। ତା ଭଳିଆ ସୁନା ପିଲା ଦୁନିଆରେ କୋଉଠି ପାଇବୁ ନା ତୁ?
ଆମ ଡୁଗୁ ସୁନା ପିଲା।
ତଳେ ଆସିଲା।
ଚା ତ ଚା କାଇଁ?
ମୋ ଚା ହେଇଛି।
ତୋର ବି ନିଦ ଭାଙ୍ଗିଗଲା ନା ଲୋ? ଆଁ।
ଆଉ ଡୁଗୁ ନେଇକି ଯାଇଥିଲି ବାହାରକୁ ଝାଡ଼ା କରେଇବାକୁ।
ତୁ ଯାଇଥିଲୁ ନା ବାବା ଯାଇଥିଲା ବା?
ବାବା ଠିଆ ହେଲେ, ତାକୁ ଯାଇକି ଠିଆ ହେଲେ, ସେ ଝାଡ଼ା ବସିକି ଆସିଲା ସେ।
ଏଇ ମୋ ଡୁଗୁଲି, ମୋ ଡୁଗୁଲି, ଡୁଗୁଲି।
ତାଟିରେ କାଇଁ ଚା ପିଉଛୁ?
ଗରମ ପିଇପାରେ ନା।
କପରେ ପିଇ ପାରିବୁନି?
ତାକୁ ଭଲ ଲାଗେନି କପ।
କପରେ ପିଇମି, ଥଣ୍ଡା ହେଇଯାଇଥିବ ପୁରା, ପିଇବି।
ସେମିତି କଣ ପିଇବାରେ ମଜା ଅଛି?
ତାଟିଆରେ ଟିକେ ଉଷୁମ ଉଷୁମ ଥିବ, ଥଣ୍ଡା ହେଇଯିବ। ସେଗୁଡ଼ା ଟିକେ।
ଉଷୁମ ପୁରା ଏତେ ବାମ୍ଫ ବାହାରୁଛି, ସାଙ୍ଗେ ସାଙ୍ଗେ ଚା କରାଇକି ଦିଆହବ, ସାଙ୍ଗେ ସାଙ୍ଗେ ପିଇବ।
ମୋର ହଟିଆ ଯୁଗରୁ ଆସିବ।
ମୋତେ ଭଲ ଲାଗେ।
କଣ ହେଲା? କଣ ହେଲା?
ଟାଟା। ଗୋଟେ ପିଲାକୁ କେମିତି ପୋଜ ଦେଇକି ଅନେଇଛି, ସାଙ୍ଗେ ସାଙ୍ଗେ ବୁଲିଗଲା ଲୋ।
ଚାଲାକି ଲୋ।
ଯେମିତି କ୍ୟାମେରା ଲଗେଇଲି, ସାଙ୍ଗେ ସାଙ୍ଗେ ସିଆଡ଼େ ବୁଲିଗଲା। କଣ ତୁ ଡୁଗୁ?
ସବୁ ଜାଣୁଛି। ସବୁ ଜାଣୁଛୁ ଡୁଗୁ ନା?
ଡୁଗୁଲି ଦେଖିଲ, ମୁହଁ ପୋତିଦେଲା ତଳକୁ। ଏ ବାପ, ଅନଉଛି କଣେଇ କଣେଇକା।
ଛୋଟ ଛୋଟ ପିଲାମାନେ ଯେମିତି ଜଣେ
ପଳେଇବ ଉଠିକି କହୁଛି। ଡୁଗୁଲି, ଡୁଗୁଲି, ହଉ ତୁ ଆସୁନୁ ତ, ମୁଁ ଯାଉଛି ହେଲା, ବାଏ। ସେ ଝାଡ଼ୁରେ କଣ ଜଣେ ସକାଳୁ କେମିତି ଗୀତ ବଜଉଛି ଅଗଣା। ଏତେ ସକାଳୁ କେମିତି ଗୀତ ବଜଉଛି, କାନ ଫଟେଇ ଦଉଛି ଲୋ ମା। କେତେ ସକାଳ। ଏଇ, ସେଥିରେ କଣ ଓଳଉଛୁ? ଆଁ, ମାଡ଼ ଖାଇବୁ ଜାଣିଛୁ ନା? ଡ୍ୟାନ୍ସ।
ଗାମୁଛା, ଗାମୁଛା।
କଣ ଡୁଗୁ, କମନ। ଆ।
सो गाइस, पार्टी की सब अरेंजमेंट्स पूरी है। म्यूजिक कौन प्ले करेगा? मैं। तू रहने दे भाई, तेरे गानों की क्वालिटी इतनी बुरी हुई है कि बजा
କଣ ଡୁଗୁ ଝାଡୁ କେମିତି କରି ପକେଇଦେଲା? ରଖ ଡୁଗୁ ନା, ତୁ ପକେଇଲୁ ସିନା ସେ କଲା। ଦେଖିଲୁ କଣ କଲା ସେ ଝାଡୁକୁ। କେତେ? ହଁ, ବଢିଆ ତ। ଆଣିଦେଲୁନି ଦି ଚାରିଟା ଖଣ୍ଡ। ନା ନା, ନଷ୍ଟ ହେଇଯିବ ରହିଲେ।
Premium for students only. Price month after. Terms and conditions apply.
ଆ। ମାନେ କଣ କହିଲ, ସୁପର ପିଲା ସେ। ସେଟା ଉଠେଇ ଦେ।
ଚୁନିରି ଚୁନିରି ଗୁଜୁରି ଗୁଜୁରି। ଓହୋ, ସକାଳେ ମାଇଣ୍ଡ ଫ୍ରେଶ ହେଇଗଲା ନା? ମାଇଣ୍ଡ ଫ୍ରେଶ ହେଇଗଲାନି ଆଜି ସକାଳଟା? ଆଜି ସକାଳଟା ମାଇଣ୍ଡ ଫ୍ରେଶ ହେଇଗଲାନି ନା? ଚପଲ ଏଠି ଗୋଟେ ପଟେ ପଡ଼ିଛି, ଆଉ ପଟେ କାଇଁ? ଖାଇ ଚପଲ। ମୋ ମେହେନ୍ଦି, ମୋ ମେହେନ୍ଦି ପଡ଼ିଛି ଲାଲି ଲାଲି, ମୋ ମେହେନ୍ଦି ପଡ଼ିଛି ଲାଲି ଲାଲି। ବାଏ। ମୁଁ ବର୍ତ୍ତମାନ ଫୁଲ ବସି ବାଛୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୋଉର କାମ ମାନେ ଫୁଲ ବି ତୋଳି ବସି ବାଛିବ। କଡ଼ ଗୁଡ଼ା ତୋଳି ଆଣିଛି ରେ ହେ।
ରେ ରେ ରେ, ଆଜି ଧରା ପଇଲା ରେ।
ତ ଫୁଲ ବଛା ସରିଲାଣି ସବୁ? ହଁ ରେ, କାଲି ଇଏ ଜାଗର।
କାଲି ବହୁତ ଜଲ୍ଦି
ଆଉ ସବୁ କଣ କରିବ, ତୋଳିବ, ବାଛିବ ସବୁ।
ଦେଖିବୁ କେତେ ଫୁଲ ଦେଖିବୁ।
ତଳେ କୁଢା ନା।
ପେପର ପକଉନୁ।
ପେପର ପକା। ଫୁଲ ଏତିକି, ଏବେ ଆଉ ଏତେ ଫୁଟୁନି ନା? ଟଗର ଫୁଲ ଫୁଟୁନି ନା? କାଇଁ ଆଗରୁ ଯେତିକି ତୋଳା ହଉଥିଲା, ଏବେ କଣ ଫୁଟୁଛି? ସବୁ ଗୁଡ଼ା ଠାକୁରଙ୍କୁ ଦବ ତ। ସବୁ ଗୁଡ଼ା କାଇଁ ତୋଳୁଛୁ? ଗଛରେ ରଖୁନୁ ଫୁଲ ଅଧା।
ଏତେ କାଇଁ ତୋଳୁଛୁ ଯାଇ?
ଫୁଲ ଫୁଟ ରହିବନି ଗଛ।
ହଁ, ଫୁଲ ଫୁଟିନି।
ଟାଟା ଫ୍ରେଣ୍ଡସ୍, ମୋ ମେହେନ୍ଦି।
ଫୁଲ ଫୁଟିନି।
ଫୁଲ ଡାଲେ ଦେଲେ।
ରୁବି, ତୋ ହାତ ଦେଖା।
ମେହେନ୍ଦି।
କାହାର ଭଲ ପାଚିଛି? କ କ କ କ କ କ।
ତୋର।
ତୋର।
କଳା କଳା।
ତୋର।
ମୋର ଅରେଞ୍ଜ।
ତୋର।
Orange colour.
ଦେଖା, ଏମିତି ଦେଖା, କାହାର ଭଲ ପାଚିଛି ମେହେନ୍ଦି?
ଆଉ ଟିକେ ତଳୁ ତଳର।
ଦେଖ, ତୋଲ।
ତୋର।
ତୋଲ, ଏଇଟା ଏମିତି କର, ଏଇଟା ଏମିତି କର, ଆଉ ଏମିତି କରୁନ, ଆହୁରି ଏମିତି କରେ। ହୁଁ, ବୋପାଲୋ, ନଖ ରଖିଛୁ ଲୋ। ର ର ର, ଗୋଟେ ଫଟୋ ଉଠେଇବାର।
କନିଆରୀ ମନ୍ଦାର ଏକାଠି।
ଏଇଟା ଯିବି ଏଇଟା।
ଆଉ ଟିକେ ଆଗକୁ ନଉନୁ କ୍ୟାମେରା।
ଏଇଟା ଯିବି, ଏଇଟା ଏପଟଟା।
ଆଉ ଟିକେ ଆଗକୁ ନେ, ପୁରା ଦେଖାଉନି ହାତ। ହଁ।
ଏମିତି କରୁନୁ, ମୁଁ ଯେମିତି କରୁଛି ହାତଟାକୁ ଏମିତି କର।
ଏମିତି?
ହୁଁ, ଆହୁରି କର। ହୁଁ, ଉଠା, ହେଇଗଲା। ଆମ ମେହେନ୍ଦି କେମିତି ଲାଗୁଛି? ଗୋଟେ ପିଲା ବର୍ତ୍ତମାନ ବସିକି ଚୁଲି ଜାଳୁଛି, ପାଣି ଗରମ ହେଉଛି। ବେବି, ଟିକେ ହାଣ୍ଡି ଖୋଲିଲୁ, ପାଣି ନା ସଖି ଖାଇବ ଆଉ ଗାଧେଇବେ ବାବା। ଶୀତ ଯାଇନି ନା ଏପର୍ଯ୍ୟନ୍ତ। ବେବି, ତୋ ଦାନ୍ତ ବିନ୍ଧା ଭଲ ହେଲା? ହାଏ, ପାଟି ଟିକେ ଖୋଲୁନୁ। ତା ଦାନ୍ତଟା ବିନ୍ଧୁଛି, କିନ୍ତୁ ହସୁଛି ସିଏ। ସେ ବର୍ତ୍ତମାନ ଚୁଲିରେ ପାଣି ବସେଇଛି। ହାଏ, ପୁଣି ଥରେ ଆସିଗଲି ଭିଡ଼ିଓକୁ।
ଆଜି ଖାଲି ବ୍ଲଗ ସକାଳୁ
8ଟା ହେଇଗଲାଣି। ଆଜି ଜଲ୍ଦି ଉଠିଛି ନା, 5:30 ଉଠି। ମୋର ଖାଲି ମୁଁ ମେହେନ୍ଦି ଲଗେଇଛି, ଖାଲି ମୋ ହାତ ଖାଲି ମେହେନ୍ଦି ମେହେନ୍ଦି ମେହେନ୍ଦି, ଖୁସି ଲାଗୁଛି। ଏଇଟା ଲେଖା ହେଇଛି ମା।
ଏଠି ବି ମା।
ଏଠି ବି ଓଁ ମା।
ଏପଟେ ହାତ ଟିକେ ଭଲସେ ରଖୁନୁ।
ଓଲଟା ଦେଖାଯାଉଛି ଏଠି।
ଓଲଟା ଦେଖାଯାଉଛି।
ଓଲଟା ଦେଖାଯାଉଛି। ହଉ, ତ ବର୍ତ୍ତମାନ 8ଟା ବାଜିଗଲାଣି, ବାସି କାମ ସବୁ ଏଣ୍ଡ ହେଇଗଲାଣି। ବର୍ତ୍ତମାନ ଜଳଖିଆ ଟାଇମ୍, ଭାତ ଟାଇମ୍, ରୋଷେଇ ଟାଇମ୍, ଖାଇବା ପିଇବା ଟାଇମ୍। ତ ଏଇସବୁ କାମ କରିବା। ଭିଡ଼ିଓ ଏତିକିରେ ସରୁନାହିଁ, ଆଗକୁ ମଧ୍ୟ ଅଛି। Please like, share and subscribe my channel. Tata. ତ ସକାଳୁ କୋବି ଭଜା, ସକାଳର ଖାଇବା ଆଜି କୋବି ଭଜା, ପଖାଳ ଆଉ ଉପମା ହେବ, ଆମେ ଖାଇବୁ ଯେହେତୁ ଏକବାର। ଏଠି ଭାତ ବଢ଼ା ହେଇ ଥୁଆ ହେଇଛି ବାପାଙ୍କ ଲାଗି, ଗରମ ଭାତ ପଖାଳ ହେଇଛି। ଆଉ ଆମର ଏପଟେ କୋବି ଭଜା ଏଟା।
ବାବା କଣ ପାଇଁ ପଖାଳ ଖାଇବେ କଣ?
ହଁ, ବାପା ଆକ୍ଚୁଆଲି ତାଙ୍କର ଟିକେ ହାଜମା ପ୍ରୋବ୍ଲେମ୍ ଅଛି, ତ ଅରୁଆ ଖାଇବେନି।
ଅରୁଆ ଖାଆନ୍ତି?
ଅରୁଆ ମାନେ ହଁ ଯେ, ମାନେ ଆଜି ଖାଇବେ ଅରୁଆ, ପୁଣି କାଲି।
ସଂକ୍ରାନ୍ତି ହେରିକାରେ ହୁଏ। ବାପା ତ ଖାଆନ୍ତିନି, ତଥାପି ବାଧ୍ୟ କରିବା ଖାଇବା ଉପାସ କରନ୍ତି ଛୋଟ ଛୋଟ ନା।
ଛୋଟଠୁ ଉପାସ କରନ୍ତି ନା, ଆମେ ବାଧ୍ୟରେ ତାଙ୍କୁ ଦେଇଦେଉ ହେଲା, କାହିଁକିନା ମେଡ଼ିସିନ ଖାଇବେ ନା, ସେଥିପାଇଁ ବାଧ୍ୟ ଦେଇଦେଉ। ମନା କରନ୍ତୁ କରନ୍ତୁ କରନ୍ତୁ, ବାଧ୍ୟ କରି ଡାକି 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 ଫାଇନାଲି ଖାଆନ୍ତି। ଆଉ ଆଜି ଅରୁଆ ଭାତ, କାଲି ଅରୁଆ ଭାତ ଖାଇଲେ ପ୍ରୋବ୍ଲେମ୍ ନା 2 ଦିନ, ତ ସେଇଥିପାଇଁ। ତ ଟାଇମ୍ ହେଇଗଲାଣି 9ଟା। ତ ଭଜା ଆଉ ଟିକେ ଗଲେ ହେଇଗଲେ ବାପା ପାଇଁ ଖାଇବା ବଢ଼ା ହେଇଛି। ଠାକୁର ଜୁହାର ହେଇସାରିଲେଣି, ଗାଧେଇ ପାଧେଇ ସାରିକି ଅଫିସ୍ ଯିବେ। ସରି, ଅଫିସ୍ ଆଜି ନା ଶନିବାର, ନା ନା, ସରି।
ଶୁକ୍ରବାର।
ଭୁଲି ଯାଉଛି।
ସନ୍ଧ୍ୟା
ଖାଇବେ, ଖାଇକି ଅଫିସ୍ ଯିବେ। ତ ଡ୍ୟୁଟି 9ଟାରେ ହିଁ ଅଛି, 9ଟା ଯିବେ। ଆଜି ବହୁତ ଲେଟ୍ ହେଇଗଲାଣି, ପେପର ପଡ଼ୁଥିଲା, ଲେଟ୍। ତ ଠିକ୍ ଅଛି, ଟାଟା। ବାବା ସବୁ ଖାଇବାକୁ ଖାଇବା, ବାବା ତ ବାହାରି ଖାଇବେ। ଠିକ୍ ଅଛି, ଆମେ ମୁଁ କରିସାରିକି ପୁଣି କଥା ଅଛି। ଟାଟା। ତ ଫ୍ରେଣ୍ଡସ୍, ପୁଣି ପଳେଇ ଆସିଲି ଭିଡ଼ିଓକୁ। ଗାଧେଇ ପାଧେଇକି ରେଡ଼ି ହେଇଗଲି। ଦେଖ, ମୁଣ୍ଡ ସଫା କରିଦେଇଛି। ଆଉ କାଲି ଯେହେତୁ ଜାଗର, ତ କାଲି ବହୁତ ଗାଧେଇବାକୁ ପଡ଼ିବ, ତ ଥଣ୍ଡା ମୋତେ, ତ ସେଇଥିପାଇଁ ଆଜି ମୁଣ୍ଡ ଟିକେ ସଫା କରିଥିଲି। କାଲି ଖାଲି ମୁଣ୍ଡ ଧୋଇଦେବି। ତ ବର୍ତ୍ତମାନ ପଖାଳ ଖାଇବିନି, କାହିଁକିନା ମୋର ଥଣ୍ଡା, ଆପଣ ଜାଣିପାରୁଥିବେ ଥଣ୍ଡା, ତ ପଖାଳ ଖାଇବିନି। ଇପି ବନଉଛି ମୁଁ, ଇପି ବନେଇକି ଖାଇବି। ତ ଠିକ୍ ଅଛି, ମୋର ଲେଟ୍ ହେଇଗଲାଣି ଅଲରେଡ଼ି। ପୁଣି ମୁଁ ପରେ କଥା ହେଉଛି, ଇପି ବନେଇବି। ମୋ ମୁଣ୍ଡ ବି ଶୁଖେଇନି, ଖାଲି ବାନ୍ଧି ଦେଇଛି, ଏମିତି ରୋଷେଇ ଘରକୁ ପଳେଇ ଆଇଛି। ତ ଠିକ୍ ଅଛି, ମୁଁ ସାରେ। ତ ଇପି ବନେଇଦେଲି, ବନେଇଦେଇକି ପୁଣି ଭିଡ଼ିଓକୁ ପଳେଇ ଆସିଲି। ରେଡ଼ି ହେଇସାରିଲେଣି, ଖାଲି ମୁଣ୍ଡଟା କୁଣ୍ଡେଇବାର ଅଛି। ତ ଠିକ୍ ଅଛି, ଖାଇସାରି ପୁଣି କଥାବାର୍ତ୍ତା ହେବା। ମୁଣ୍ଡ ପୁରା ଓଦା, ବହୁତ ବି ଲେଟ୍ ହେଇଗଲାଣି, ଯିବି ଡ୍ୟୁଟି। ତ ଠିକ୍ ଅଛି, ଟାଟା। ଏଇଠୁ ମୁଁ ରହିଯାଉଛି। ଏବେ ଭିଡ଼ିଓ ମାନେ ଏବେର ଭିଡ଼ିଓ ମାନେ କ'ଣ, ଏଇଠି ମୁଁ ରହିଯାଉଛି। ପୁଣି ନେକ୍ସଟ କ'ଣ ବନେଇବି ଜାଣିନି, ବନେଇଲେ ପୁଣି ଆପଣମାନେ ଦେଖିବେ। ଟାଟା, ଇପି ଖାଇଦେ। ତ ହାଇ ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଯେତେବେଳେ ଲାଷ୍ଟ ଭିଡ଼ିଓ ବନେଇଥିଲି ପ୍ରାୟ 9:30 କି 10ଟା ହେବ, ତାପରେ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ମାନେ ବନେଇଥିଲି, ରୋଷେଇବାସ ଜଷ୍ଟ ଟିକେ ଟିକେ ବନେଇ ଦେଇଛି, କିନ୍ତୁ ମୁହଁ ଫେସ୍ ଦେଖେ, ମୁହଁ ଯାହା ଫେସ୍ ତ ସେ, ମୁଁ କ'ଣ କହୁଛି, ସରି, ମୁହଁ ଦେଖେଇକି ଭିଡ଼ିଓ କରିନଥିଲି। ତ ପୁଣି ଏବେ ଗୋଟେ ପୁଣି ଭିଡ଼ିଓ କରିଦେଲି। ତ ଆଜିର ଯାହା ବି ଭିଡ଼ିଓ ରହିବ, ଏଇ କଥା ପରେ ଏଣ୍ଡ କରିଦେବି, because ଏବେ ମୋତେ ଡ୍ୟୁଟି ବି ପୁଣି ଥରେ ଯିବାର ଅଛି। କହିଥିଲି ଆସିକି ପୁଣି ଘରେ ଟିକେ ରେଷ୍ଟ ନେଇକି ପୁଣି ଯାଉଛି। ଆଉ ଆସି ଗଲି ତ କାମ ଦାମ ସାରିକି 10ଟାରେ ଗଲି, 10ଟାରେ ଗଲି, ଆସିଲି 12:30ରେ। ଆସିକି ଟିକେ ଆଉ ଯାହା ବାକି କାମ ଥିଲା ସାରି ଦେଇକି ଖାଇଦେଲି, ଖାଇଦେଇକି ଟିକେ ରେଷ୍ଟ ନେଉଥିଲି। ତାପରେ ଏବେ ଜଷ୍ଟ ଆଉ 15, 3:40 ହେଇଛି, 3:40 ହେଇଛି, ଆଉ 10-15 ମିନିଟ୍ ପରେ ଯାଇ ବାହାରିକି ଡ୍ୟୁଟି ଯିବି। ଆଉ ତ କହିଲି ଚାଲ ଟିକେ ଭିଡ଼ିଓ କରିଦେବା। ତ ଆଜି ମୁଁ କ'ଣ ଖାଇଛି? କାଲି ତୋତେ କହିଥିଲି ପାଳଙ୍ଗ ଶାଗ ଆଣିଥିଲି, ପାଳଙ୍ଗ ଶାଗ ଆଉ ପନିର ଆଳୁ ପକେଇକି ଗୋଟେ ଚୋଖା ପାଳଙ୍ଗ ତରକାରୀଟେ ହେଇଥିଲା, ପାଳଙ୍ଗ ପନିର ତରକାରୀଟା ହେଇଥିଲା। ତରକାରୀ ମାନେ ଝୋଳ ଥିଲା, ସେମିତି ହେଇଥିଲା। ଆଉ ଡାଲମାଟେ ହେଇଥିଲା ଆଉ ଅରୁଆ ଭାତ ହେଇଥିଲା, ଏତିକି ବାସ୍।
ହଁ, ଆଉ କାକୁଡ଼ି ହେଇଥିଲା, ବଟ୍ ମୁଁ କାକୁଡ଼ି ସାଲାଡ଼ ଖାଇନି, ଯେହେତୁ ପ୍ରବଳ ଥଣ୍ଡା। ଆପଣ ଜାଣିପାରୁଥିବେ ମୋ କଥାରୁ, ନିଶ୍ୱାସ ନେବାକୁ ମୋତେ କଷ୍ଟ ହେଉଛି। ତା ଦେହରେ ପୁଣି ମୁଁ ଆଜି ମୁଣ୍ଡ ବି ସଫା କରିଦେଇଛି, ଯେହେତୁ କାଲି ଜାଗର, ଆଜି ଏକବାର, ତ ମୁଣ୍ଡଟା ସଫା କରିବା ନିହାତି ଜରୁରୀ କାଲି। କାହିଁକିନା ମୁଁ ରାତି 2:30, 3ଟା, 2:30, I think 2ଟା ରାତିରୁ ଉଠିକିନା ଗାଧା ପାଧା କରିକିନା ମନ୍ଦିର ଯିବାର ଅଛି। 3ଟା 3:30 ଭିତରେ ମନ୍ଦିର ଯିବାର ଅଛି। ତ ଆଉ ଏତେ 2ଟା ରାତିରୁ ଉଠିକି ମୁଣ୍ଡଟା ପୁଣି ସଫା କରିବା, ସାମ୍ପୁ ସଫା କରିବା ପସିବୁଲ୍ ନୁହଁ। ତ ସେଇଥିପାଇଁ ଆଜି ମୁଣ୍ଡ ସଫା କରିଦେଲି, କାଲି ଜଷ୍ଟ ଖାଲି ପାଣିରେ ଟିକେ ଧୋଇଦେବି। ଆଉ କାଲି 3:30 ରାତିରେ ଲିଙ୍ଗରାଜ ମନ୍ଦିର ଯିବାର ଅଛି। ଲିଙ୍ଗରାଜ ମନ୍ଦିର ଯିବାର ଅଛି। ମୋ ମେହେନ୍ଦୀଟା ଦେଖ, ମୁଁ ଖାଲି ବାରମ୍ବାର ଆପଣମାନଙ୍କୁ ମେହେନ୍ଦି ଦେଖେଇକି ବିରକ୍ତ କରିଦେଉଛି ନା? ଆଉ ହଁ, କ'ଣ କହୁଥିଲି, ପଏଣ୍ଟ ଉପରକୁ ଆସିବା। ତ 3:30ରେ କାଲି ଲିଙ୍ଗରାଜ ମନ୍ଦିର ଯିବାର ଅଛି। ଯେହେତୁ କ'ଣ ପାଇଁ ନା ଯଦି ଯେତେ ଲେଟ୍ରେ ଯିବ ସେତେ ଲମ୍ବା ଲାଇନ୍ ଲାଗିଥିବ, ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ସରିଯିବାର ଚାନ୍ସ ଅଛି। ଆଉ କାଲି ହେଉଛି ମୋର ମୌନ ବ୍ରତ, କଥା କହିବିନି। ମୋ ବ୍ଲଗିଂ କାଲି ମୋ ଭଉଣୀ କରିବ, ତ ମୁଁ ବିନା କଥାରେ କାଲି ଗୋଟେ ଦିନ ରହିବି। ଆପଣମାନେ ନିହାତି ଦେଖିବେ ମୋ ଭିଡ଼ିଓଟାକୁ। ତା ଦେହରେ ବି ମୋର କାଲି ଡ୍ୟୁଟି ଅଛି, ତା ଦେହରେ ବି ମୋର କାଲି ଡ୍ୟୁଟି ଅଛି। ଡ୍ୟୁଟିରେ ମ୍ୟାମ୍ ଆଉ ସାର୍ ଦୁଇ ଜଣ ଯାକେ ଜାଣି ଦେଇଛନ୍ତି। ମୋ ଗୋଟେ ହାତ କାଟିଲା। ମ୍ୟାମ୍ ସାର୍ ଜାଣିଛନ୍ତି କି ମୋର ମୌନ ବ୍ରତ ବୋଲି। ପାଣି ବି ପିଇବିନି, ସେ କଥା ଛାଡ଼ନ୍ତୁ, କିନ୍ତୁ ମୌନ ବ୍ରତ ବୋଲି ମ୍ୟାମ୍ ସାର୍ ବି ଜାଣିଛନ୍ତି। ତ ସାର୍ କହିଲେ କିଛି ନାହିଁ, ଆମେ ଅଛୁ, ତୁ ଡରନା। ତ ଯେହେତୁ ସାର୍ ମୋତେ ଏତେ ଭଲ ପାଉଛନ୍ତି, ତ ନିହାତି ମୋତେ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆଉ ତ ପ୍ରୋବ୍ଲେମ୍ ତ ହେବନି, ଆସିଲା ବେଳେ ଖାଲି ଟିକେ ପ୍ରୋବ୍ଲେମ୍ ହେବ। କାଗଜ ଆଉ ପେନ୍ ନିହାତି କାଲି ରଖିଥିବି, କାହିଁକିନା ଜରୁରୀ ବେଳେ ଦରକାର ପଡ଼ିବ କିଛି। ଧର ପାଟିରେ ତ କହିପାରିବିନି, ସମସ୍ତେ ଘର ଲୋକ ଛଡ଼ା ଥୋଡ଼ି ନା ବାହାର ଲୋକ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଧର ମୋତେ ଘରକୁ ଆସିବାର ଅଛି, ମୋ ସାନ ଭାଇ ଧର ଆସିଲାନି, ଧର କୌଣସି କାମ ସକାଶୁ ଘରେ ରହିଗଲା, ତ ମୁଁ କ'ଣ କରିବି? ମୋତେ ଯେମିତି ହେଲେ ବି ଅଟୋରେ କି ବସ୍ରେ ଆସିବାକୁ ପଡ଼ିବ। ତ ମୁଁ କାଗଜ ପେନ୍ ଧରିଥିଲେ ମୋତେ ଗୋଟେ ସୁବିଧା ହେବ କି ଲେଖିଦେବି କେଉଁ ଜାଗାରେ ଓହ୍ଲେଇବି, ତ ସେ ଓହ୍ଲେଇ ଦେଲେ ମୁଁ ଆରାମସେ ଘରକୁ ପଳେଇ ଆସିବି। ତ କାଲି କାଗଜ ପେନ୍ ଧରିକି ମୋତେ ବୁଲିବାକୁ ପଡ଼ିବ। ଆଉ କାଲିର ଦିନଟା ମୋର କେମିତି କଟୁଛି ଆପଣମାନେ ଭିଡ଼ିଓରେ ନିହାତି ଦେଖିବେ। ଆଉ କାଲି ତ ମୁଁ କିଛି କଥା କହିପାରିବିନି, ମୋ ଭଉଣୀ ଯେତିକି ବ୍ଲଗ୍ କରିବ କରିବ, ମୋ ଭଉଣୀ ଚିଲଉଛି ହେଲା, ଯେତିକି ବ୍ଲଗ୍ କରିବ କରିବ। ନେକ୍ସଟ ମାନେ ରବିବାର ଦିନ, ଶନିବାର ତ ଜାଗର, ରବିବାର ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କାଲି ଦିନଟା କେମିତି କଟିଲା। ଆଉ ଏଇଟା ହେଉଛି କଥା। ତ ଏବେ ଆମେ ଯାଉଛୁ ବେଲପତ୍ର ତୋଳିବୁ ଜାଗର ପାଇଁକି। ଆଉ କାଲି ତ କାହିଁକିନା 3ଟା ରାତିରୁ ଯେହେତୁ ମନ୍ଦିର ଯିବି, ତ କାଲି ତ ବେଲପତ୍ର ତୋଳିବା ସହଜ ନୁହଁ ଏତେ ରାତିରୁ। ତ ଏବେ ବେଲପତ୍ର ତୋଳିକି ଧୁଆଧୁଇ କରି ରଖିଦେବୁ। ଆଉ ହାତ କାଟୁଛି। ଏବେ ବେଲପତ୍ର ଆଣିକି ଧୁଆଧୁଇ କରି ରଖିଦେବୁ। ଆଉ ରହ ଟିକେ ଫୁଲେଇ। ଆଉ ଧୁଆଧୁଇ କରି ରଖିଦେବୁ। 108 ବେଲପତ୍ର ଶିବଙ୍କ ପାଖରେ ଚଢ଼ା ହେବ, ଯାହା ଯାହା ବି ହେବ। ତ ନିହାତି କିଛି କିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ କାଲି ମୋର କ'ଣ ମାନେ ଘରେ ଥିଲେ ଗୋଟେ ପ୍ରକାର କଥା, ବାହାର ଜାଗାକୁ ଗଲେ ମାନେ ଆପଣମାନେ ବୁଝିପାରୁଥିବେ କି ଯଦି କିଛି ଗୋଟେ ଜରୁରୀ କଥା ହେଇଥିବ ତ ନିହାତି ଗୋଟେ କ'ଣ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ଘରେ ରହିଲେ ଠାକୁରଙ୍କ ପାଖରେ ବସିଗଲେ ସବୁ କିଛି ଠିକ୍। ହଁ, କାଲି ସାଙ୍ଗେ ସାଙ୍ଗେ ପଡ଼ିଲେ।
ଗଛ ବେଲ
ଦେଖନ୍ତୁ, ଶିବ ଠାକୁର ବି ଆମ ସାଥିରେ ଅଛନ୍ତି ହେଲା। ଜୟ ଭୋଳାଶଙ୍କର ହେଲା। କେବେ ବି କହୁଛି, ଏଇ ଯେଉଁ ମାନେ ଆର ବର୍ଷ ବେଲ ଖାଇଥିଲୁ, ଏଇ ବର୍ଷର ବେଲ ଏଇଟା ହେଉଛି ଫାଷ୍ଟ ପଡ଼ିଲା। ମାନେ ଏଇଟା ଠାକୁରଙ୍କର ତ ନିହାତି ଆଶୀର୍ବାଦ ଉପରେ ଅଛି। କାଲି ମୋ ବାବା ଆଉ ବୋଉ ତ ଖାଇବେନି କିଛି, ତ ଏଇଟାରେ କାଲି ଫଳ ଫଳ ପକେଇକି ଜୁସ୍ କରି ତାଙ୍କୁ ଦେଲେ ସେ ପିଆ ପିଇ କରିବେ। ଆଉ ଯଦି ବାବାଙ୍କୁ ବାଧ୍ୟ କରିବା, ବୋଉ ତ ଖାଇବନି, ବାବାଙ୍କୁ ବାଧ୍ୟ କରିବା ଟିକେ ଅରୁଆ ଭାତ କରିକି ଦେବାକୁ ଖାଇବାକୁ। ଯେହେତୁ ବାବା ମେଡ଼ିସିନ ଖାଉଛନ୍ତି, ଥଣ୍ଡା ଫଣ୍ଡା ମେଡ଼ିସିନ ଖାଉଛନ୍ତି, ଆଜମା ମେଡ଼ିସିନ, ଗ୍ୟାସ୍ ତ ଖାଲି ପେଟରେ ଖାଆନ୍ତି, କିଛି ନାହିଁ। ଯାହା ବି ଖାଆନ୍ତି ତ ଖାଇବେନି ଯଦି ପୁଣି ପ୍ରୋବ୍ଲେମ୍ ନା ହେଲା। ଆମେମାନେ ସିନା ଟିକେ ରହିଯିବା, ସେମାନେ ଥୋଡ଼ି ନା ରହିପାରିବେ। ଆଗରୁ ବାବା ମୋର ବହୁତ ଛୋଟବେଳୁ ଜାଗର କରି ଆସିଛନ୍ତି, ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, ତ ଏଥର କେମିତି କରିବେନି? ତଥାପି ଆମେ ଚେଷ୍ଟା କରିବା, ଆମେ ଯେହେତୁ ପିଲାମାନେ, ଆମେ ଚେଷ୍ଟା କରିବା ତାଙ୍କୁ ଟିକେ ଖୁଆଇବା ପାଇଁ। ତ ବାବା ଖାଇବେ, ଖାଇବାକୁ ଚେଷ୍ଟା କରୁଛୁ। ଯଦି ନ ଖାଇବେ, ଏଇଟା ଭୋଳାଶଙ୍କର ଦେଇଦେଲେ ଏ ବେଲଟା ପଣା କରାହେବ କାଲି। ପାଚିଛି ନା? ମୁଁ ପାଚିଛି।
ପାଚିଲା ବେଲଟା ତୁ ଜାଣିପାରୁନୁ।
ପାଚି ନଥିଲେ ଥୋଡ଼ି ନା ଗଛରୁ ପଡ଼ିଥାନ୍ତା, ପାଚିଛି। ତ ନିହାତି କାଲି ପଣା ହେବ ଆମର। ଆଉ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଆପଣ ନିହାତି ଦେଖିବେ କାଲିର। ମୋ ଭଉଣୀ ତ ବ୍ଲଗିଂ କରିବ। ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। କହୁ କହୁ ମୋର ଟାଇମ୍ ବି ହେଇ ଆସିଲାଣି।
ମୁଁ ବି ବାହାରିବାର ଅଛି, ବସ୍ରେ ଯିବି ଯେହେତୁ ବସ୍ ତ ମୋତେ ଅପେକ୍ଷା କରିବନି ନା। ଆଉ ହଁ, ତ ଆଜି କହିଲି ତ ଖାଇଲି ଅରୁଆ ଭାତ, ଡାଲମା ଆଉ ପାଳଙ୍ଗ ପନିର ଖାଇଛି, ବାସ୍ ସେତିକି। ଆଉ କାକୁଡ଼ି ତ ମୁଁ ଖାଇନଥିଲି। ବେବି ଟିକେ ରହ, ବେବି ଟିକେ ରହ, ତ ଟିକେ ରହ ୟାର। ତ ଠିକ୍ ଅଛି, ଆଜିର ଯାହା ଯେମିତି ଭିଡ଼ିଓଟା ହେଇଛି, ପ୍ଲିଜ୍ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ମୋର ହୃଦୟରୁ ବହୁତ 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 ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି,
ବଢ଼ିଆ ଟେଷ୍ଟ ନା?
ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ କରୁଛି। ଆଉ ଠାକୁରଙ୍କୁ ଡାକୁଛି ସେମାନଙ୍କର ବହୁତ ମଙ୍ଗଳ ହଉ, ସବୁ ବିପଦରୁ ଠାକୁର ତାଙ୍କୁ ଉଦ୍ଧାର କରନ୍ତୁ। Thank you so much, love you all, Jay Jagannath. ମୁଁ ଏଇଠୁ ଆଜି ଭିଡ଼ିଓର ଏଣ୍ଡ କରିଦେଉଛି, ଆଉ ନେକ୍ସଟ ଭିଡ଼ିଓ କାଲି ଆସିବ। ପ୍ଲିଜ୍ ଆପଣମାନେ ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ପାଇଁ। Thank you, love you all, Jay Jagannath. ଓ ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ଯାଉଛି ଅରଖ ଫୁଲ ଆଣିବାକୁ। କାହିଁକି ନା ଯେହେତୁ ଜାଗର, ପୁଣି ଥରେ କହିଦେଉଛି, ଯେହେତୁ ଜାଗର ଜାଣିଥିବେ ଅରଖ ଫୁଲ, ବେଲପତ୍ର, ଏସବୁ ଦୁର୍ଦୁରା ଫୁଲ, ଏସବୁ ମେନ୍ ଶିବ ଠାକୁରଙ୍କର। ତ ଅରଖ ଫୁଲ ଗୋଟେ ବି ଗଛରେ ରହିବନି। ତ ଆମ ଲାଷ୍ଟ ଆଡ଼କୁ ଅରଖ ଫୁଲ ହେଇଛି, ହେ କିଏ ନେଇ ସାରିଲେଣି ନା କ'ଣ କେଜାଣି। ଯାଏ, ମୁଁ ତ ଯାଉଛି, ଦେଖିବା ଅଛି ନା ନାହିଁ। ଠିକ୍ ଅଛି, ଟାଟା। ନିଶ୍ୱାସ ନେଇ ହେଉନି, ଏତେ ଥଣ୍ଡା ଲୋ ମା। ହଁ, କ'ଣ କହିଲୁ? ହଉ, ଟାଟା। ଅରଖ ଗଛର ମହତ୍ଵ କେତେ ଜାଣିଛି ଯିଏ, ସେ ଜାଣିଛି ଯିଏ। ଅଛି ନା? ହଁ, ନେଇଯିବା। ଆଉ ଧଳା ଆଉ ଯୋଉ ଏଟା ଯୋଉ, ହଁ ଚାଲ ନେଇ ଚାଲ, ପେନ୍ଥା ହଉ କି ନ ହଉ, ଅରଖ ଫୁଲ ହିଁ ଦରକାର। ଦୁଦୁରାଗ ଫୁଲ ତ ଆମ ଗଛ ଥିଲା, କେଜାଣି ଅଛି ନା ନାହିଁ। ଆଣେ ଅରଖ ଫୁଲ। ଚୁପର ପେନ୍ଥାଟା ନେଇଯା, କାଲି ଫୁଟିଯିବ ନା। ଆଉ ସବୁ କିଏ ନେଇ ସାରିଲେଣି। ଆଉ ଏପଟ ତ ନାଇଁ ଗଛ ନା।
ସେ ଭିତରେ ଭିତରେ ଆଉ ସେଇଠି।
ଏତିକି ଅରଖ ଫୁଲ ଏତିକି ଏଠୁ ମିଳିଲା। ଚାଲ ଆମ ବାରିରେ ଦେଖିବା। ଦେଖନ୍ତୁ, ଏଠି ଧଳା ଅରଖ ଫୁଲ ହେଇଛି, ତୋଳିକି ନେଉଛି ମୁଁ।